ଆଧାର କାର୍ଡରେ ବ୍ୟାପକ ତ୍ରୁଟି, ପୁଅଙ୍କ କାର୍ଡରେ ବାପାଙ୍କ ତଥ୍ୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗୌନ୍ତିଆପଡ଼ାର ଗୋରେଖ ଛତ୍ରିଆ ଦୀର୍ଘ ଦିନ ହେବ ଏକ ଅଜଣା ରୋଗରେ ପୀଡ଼ିତ ହୋଇଛନ୍ତି। ତେବେ ଗତ 6 ମାସ ହେଲା ତାଙ୍କର ବାମ ଗୋଡ଼ ଓ ହାତ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇଥିବା ବେଳେ ନାହିଁ ନଥିବା ଯନ୍ତ୍ରଣା ଭୋଗୁଛନ୍ତି। ମା ଓ ବାପା ବୟସର ଅପରାହ୍ନରେ। ତେବେ ବହୁ କଷ୍ଟ କରି ଲୋକଙ୍କୁ ଧାର କରଜ କରିବା ସହ ଅଳ୍ପ ବହୁତ ଚିକିତ୍ସା କରିଥିଲେ। ବର୍ତ୍ତମାନ ଅର୍ଥର ଅଭାବ ଯୋଗୁଁ ନିଜ ଭାଗ୍ୟକୁ ଆଦରି ବସିଛନ୍ତି ପୂରା ପରିବାର। ଅର୍ଥ ଅଭାବରୁ ବାପା ମା ଚାହିଁ ମଧ୍ୟ ପୁଅର ଚିକିତ୍ସା କରିପାରୁନାହାନ୍ତି।
ମୋର୍ ନାଁ ସୀତାରାମ ଛତ୍ରିଆ।
କାଣା ତମର ପୁଅ କାଣା ଅସୁବିଧା?
ପୁଅ ଗୋଟେ ହାତ ଗୋଟେ ନେଇ ଆସୁଛି, ଗୋଡ଼ ଗୋଟେ ନେଇ ଆସୁଛି। ମୋର ଅସୁବିଧା ହେଇଗଲା। ମୋ କେନ୍ ଲୋକ ନେଇକି ବାଘ ନେଇକି କିଛି ନେଇ ନା ମୋର।
କେତେ ବର୍ଷ?
ପିଲା ହେଇଯାଇଛି।
କେତେ ବର୍ଷ ହେଲା ଏଇ ଅସୁବିଧା?
ହେଲା ନା, 1.5 ବର୍ଷ ଖଣ୍ଡେ ହେଲା ନା।
କେନ୍ କେନ୍ ଚିକିତ୍ସା କରେଲ ନା?
ହେ ଯେନ୍ ଜାଣସୁଁ ବୋଲେ ତାର୍ ଲଗେ ଔଷଧ ପତ୍ର ଗୋଟେ ଟିକେ ଏମିତି ଏମିତି କରାହଉଛି। କେନ୍ ବାଟ ଉଠି ନି ପାରବାର୍, ବସି ନି ପାରବାର୍, କାଁ ଉପାୟ କରବ?
କାଣା ଚାହୁଁଛ ବର୍ତ୍ତମାନ?
ଏବେ ଯାହା ହେଲେ ପୁଣି କେନ୍ ତାକେ ଔଷଧ ପତ୍ର ଗୋଟେ ଦେବେ ଦେବେ, ନହେଲେ କେନ୍ ପଇସା ପତ୍ର ଯାହା କିଛି ବି ତାଙ୍କର ଔଷଧ ପୂର୍ତ୍ତି ପୁଣି ତାକେ ଆମେ ବିଚାର କରୁଛୁ, ବୁଝିଲ କଣ?
ଭତ୍ତା ମିଳୁଛି?
ଭତ୍ତା ନେଇ ମିଲବା, ଭତ୍ତା ପୁଣି ନେଇ ମିଲବା।
ଘରର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ବାପା ଲୋକଙ୍କ ଘରେ ମୂଲିଆ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ଅନ୍ୟପକ୍ଷରେ ଆଧାର କାର୍ଡରେ ତ୍ରୁଟି ରହିଥିବାରୁ ତାଙ୍କୁ ମାସିକ ଭତ୍ତା କିମ୍ବା କିଛି ସରକାରୀ ସୁବିଧା ମିଳୁନାହିଁ। ବିଜୁ ସ୍ୱାସ୍ଥ୍ୟ କାର୍ଡ ମିଳିଥିଲେ ମଧ୍ୟ ଆଧାର କାର୍ଡରେ ଭୁଲ ତଥ୍ୟ ଯୋଗୁଁ ଚିକିତ୍ସାରେ ବାଧା ସୃଷ୍ଟି ହେଉଛି। ଆଧାର କାର୍ଡରେ ଗୋରେଖଙ୍କ କେବଳ ଫଟୋ ରହିଥିବା ବେଳେ ତଥ୍ୟ ନିଜ ବାପାଙ୍କର ରହିଯାଇଛି। ଏ ସମ୍ପର୍କରେ ଜୟପାଟଣା ବ୍ଲକ ସାମାଜିକ ମଙ୍ଗଳ ଅଧିକାରୀ କୌଶଲ୍ୟା ମାଝୀଙ୍କୁ ପଚାରିବାରୁ ସେ ନିଶ୍ଚୟ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେବେ ଆଧାରର ତ୍ରୁଟି ସଂଶୋଧନ ହେବ ଓ ଗୋରେଖ ସରକାରୀ ସହାୟତା ପାଇବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।